ମରିସସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମରିସସର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯିବ। ପ୍ରଥମ ଭାରତୀୟ ଭାବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏହି ସମ୍ମାନ। The Grand Commander of the Order of the Star and Key of the Indian Ocean. ମୋଦିଙ୍କ ପାଇଁ ଏହା 21ତମ ଅନ୍ତର୍ଜାତୀୟ ସମ୍ମାନ ହେବ। ତ ମରିସସରୁ ଏ ସିଧା ଚିତ୍ର ଆପଣ ଦେଖୁଛନ୍ତି। ମରିସସର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ଆପଣ ଦେଖୁଛନ୍ତି ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ, ଯେଉଁଠାରେ କିଛି ଏଭଳି ଢଙ୍ଗରେ ସମ୍ମାନ ପ୍ରଦାନ କରାଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ। ମରିସସର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପ୍ରଥମ ଭାରତୀୟ ଭାବେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏ ସମ୍ମାନ ମିଳିବାକୁ ଯାଉଛି। ଆପଣ ଦେଖୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଉପସ୍ଥିତ ଅଛନ୍ତି ଏବଂ ଯେଉଁ କାର୍ଯ୍ୟକ୍ରମ ଚାଲିଛି ତାର ମଜା ନେଉଛନ୍ତି। The Grand Commander of the Order of the Star and Key of the Indian Ocean. ମୋଦିଙ୍କ ପାଇଁ ଏହା 21ତମ ଅନ୍ତର୍ଜାତୀୟ ସମ୍ମାନ ହେବ। ପୂର୍ବରୁ ମଧ୍ୟ ବିଭିନ୍ନ ରାଷ୍ଟ୍ରରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ମାନିତ କରାଯାଇଥିଲା ଏବଂ ଏହାକୁ ମିଶାଇଲେ 21ତମ ଅନ୍ତର୍ଜାତୀୟ ସମ୍ମାନ ହେବାକୁ ଯାଉଛି। ମରିସସର ଜାତୀୟ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଠାରେ ତାଙ୍କୁ ମରିସସର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯିବ ଏବଂ ତା ପୂର୍ବରୁ ମରିସସର ଏ ସାଂସ୍କୃତିକ କାର୍ଯ୍ୟକ୍ରମ, ସେଠାକାର ଯାହା କଲଚର ରହିଛି ସେହି ହିସାବରେ ଯଦି ଦେଖିବା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଛି ଏବଂ ମୋଦି ନିଜେ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ମରିସସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କାରଣ ଆଜି ଏକ ବଡ଼ ଦିନ, ସେଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମରିସସର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରାଯିବ। ପ୍ରଥମ ଭାରତୀୟ ଭାବେ ମୋଦିଙ୍କୁ ମରିସସର ଏ ସର୍ବୋଚ୍ଚ ସମ୍ମାନ ମିଳିବାକୁ ଯାଉଛି। ମୋଦିଙ୍କୁ ଏହାକୁ ମିଶାଇ ଯଦି ଦେଖିବା 21ତମ ଅନ୍ତର୍ଜାତୀୟ ସମ୍ମାନ ଏହା ହେବାକୁ ଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ। The Grand Commander of the Order of the Star and Key of the Indian Ocean, ଏ ସର୍ବୋଚ୍ଚ ସମ୍ମାନ ଯାହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏମିତି ଏକ ନେତା ବା ବିଶ୍ୱ ନେତା ଆମେ କହିପାରିବା, ଯାହାଙ୍କୁ ବିଭିନ୍ନ ରାଷ୍ଟ୍ରରୁ ଏଭଳି ବଡ଼ ବଡ଼ ସମ୍ମାନରେ ସମ୍ମାନିତ କରାଯାଇଛି ଏବଂ ଆଜି ମରିସସର ପାଳି, ମରିସସର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଭିନ୍ନ ଦେଶ ସହ ଖାସ କରି ଯଦି ଦେଖିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେବେଠାରୁ ନେତୃତ୍ୱ ନେଇଛନ୍ତି ଦେଶର, ବିଭିନ୍ନ ରାଷ୍ଟ୍ର ସହ ଭାରତର କୂଟନୈତିକ ସମ୍ପର୍କରେ ସୁଧାର ଆସିଛି ଏବଂ ସମ୍ପର୍କ ଆହୁରି ମଜବୁତ ହୋଇଛି। ତା ଭିତରେ ମରିସସ ସହିତ ମଧ୍ୟ ସମ୍ପର୍କ ମଜବୁତ ହୋଇଛି ଏବଂ ଯେଉଁଥିପାଇଁ ମରିସସ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଶର ସର୍ବୋଚ୍ଚ ସମ୍ମାନରେ ସମ୍ମାନିତ କରିବାକୁ ଯାଉଛି।